କାଜୁ ନିଗମର ନୀରବଦ୍ରଷ୍ଟା ଲୋକଙ୍କ ପାଇଁ ସାଜିଛି ଫାଇଦା। ହଁ ଆଜ୍ଞା, କାଜୁ ଜଙ୍ଗଲକୁ ଭାଗ ଭାଗ କରି ନେଇଗଲେ, ଏପଟେ ନୀରବଦ୍ରଷ୍ଟା ସାଜିଛି କାଜୁ ନିଗମ। ଜଙ୍ଗଲ ଭିତରେ ରାତିରେ ହେଉଛି ଘର, ବେଧଡ଼କ ଭାବେ ଚାଲିଛି ଗଛ କଟା। କେବେ କାଜୁ ଜଙ୍ଗଲ ସଫା କରି ପୋଖରୀ ଖୋଳା ହେଲାଣି ତ ଆଉ କେଉଁଠି ଜଙ୍ଗଲ କାଟି କାଠ ବିକ୍ରି କରି ମାଲାମାଲ ହେଉଛି ଦଲାଲ। ଜଙ୍ଗଲ ଭିତରେ ରାତାରାତି ଗଢ଼ି ଉଠୁଛି ଚାଳ ଛପର ଘର। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବାହାକୁଦ ପିତାପାଟ ଅଞ୍ଚଳରେ 1972ରୁ 73 ମସିହାରେ ସରକାରଙ୍କ ପକ୍ଷରୁ ରାମନଗର, ବରଜ ବାହାକୁଦ ଓ ପିତାପାଟଠାରେ ପ୍ରାୟ 800 ଏକର ସରକାରୀ ଜମିରେ କାଜୁ ଗଛ ରୋପଣ କରାଯାଇଥିଲା। କାଜୁ ନିଗମର ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ କାଜୁ ଜଙ୍ଗଲକୁ କାଟି ସଫା କରିବା ସହ ସେଠାରେ ସ୍ଥାୟୀ ଗୃହ ନିର୍ମାଣ କରି ନିଜର ପତିଆରା ବିସ୍ତାର କଲେଣି। ଆଉ କିଏ କାଜୁ ଜଙ୍ଗଲ ମଧ୍ୟରେ ବାଡ଼ ବୁଲାଇ ପନିପରିବା ଚାଷ କରି ନିଜ ହେଫାଜତକୁ ନେଇଗଲେଣି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହେଉଛି ତନାଘନା। ଘଟଣାସ୍ଥଳରେ ରାଜସ୍ୱ ବିଭାଗ, ବନ ବିଭାଗ, ପୋଲିସ ପହଞ୍ଚି ଜବରଦଖଲରେ ଥିବା କାଜୁ ଜଙ୍ଗଲକୁ ଅବରୋଧମୁକ୍ତ କରିବାର ବର୍ତ୍ତମାନ ଦେଖିବାକୁ ମିଳିଛି।
ନାଇଁ, ଏଟାକୁ ଆମେ କାଜୁ ନିଗମ ଦିଆହେଇଛି। କାଜୁ ନିଗମ ବର୍ତ୍ତମାନ ତାର ବୋଧେ ଯେହେତୁ ଫଳ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ଆଉ ତାର ଫଳ ଯେହେତୁ ଏତେ ହେଉନି, ସେମାନେ ଏତେ ଆଉ ଜଗା ରଖା କରୁନାହାନ୍ତି। ସେଥିପାଇଁ ଏହାର ସୁବିଧା ନେଇକି ଲୋକମାନେ ଜବରଦଖଲ କରୁଛନ୍ତି। ଆମ ପାଖରେ କମ୍ପ୍ଲେନ୍ ପହଞ୍ଚିଥିଲା, ଆମେ ତାକୁ ତା ଦ୍ୱାରା ଆମେ କ ଫର୍ମ ଦେଇଥିଲୁ, ପ୍ରଥମ ନୋଟିସ୍ କରିଥିଲୁ, ତାପରେ ଖ ଫର୍ମ ନୋଟିସ୍ କଲୁ। ତାପରେ ସେଥିରେ ଲୋକମାନେ କୌଣସି ଯେଉଁମାନେ ଏନକ୍ରୋଚ୍ କରିଥିଲେ, ସେମାନେ ଯାଇକି ତାର କୌଣସି ଆପତ୍ତି ଅଭିଯୋଗ ଆମ ପାଖରେ କଲେ ନାହିଁ କି କୌଣସି ତାଙ୍କ ସପକ୍ଷରେ କୌଣସି କାଗଜ ମଧ୍ୟ ଦେଖାଇଲେ ନାହିଁ। ତେଣୁ ଆମେ ଆଜି ତାକୁ ଏଭିକ୍ସନ୍ କରୁଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।